ଯାଜପୁର ନ୍ୟୁଜ୍ରେ ଖବର ବାଜିବା ପରେ ଅଡୁଆରେ ଧର୍ମଶାଳା ବିଡିଓ। କଥାର ତାଳମେଳ ଅଭାବରୁ ହରଡଘଣାରେ ଧର୍ମଶାଳା ବିଡିଓ। ଲିଜଧାରୀଙ୍କୁ ଘର ହସ୍ତାନ୍ତର ପରେ ଦେଇନଥିବା କଥା କହୁଛନ୍ତି ବିଡିଓ। ରାଜପଥ କଡ଼ରେ ଏତେ କଥା ଚାଲିଥିଲା, ବିଡିଓ ଜାଣିପାରିଲେ ନାହିଁ କେମିତି? କେବେ କ'ଣ ବିଡିଓ ମହୋଦୟ ଧର୍ମଶାଳା ଭବନ ଭିତରକୁ ଯାଇନାହାନ୍ତି? ତେବେ କାହା ଚାପରେ ତାହେଲେ ଚେପା ହୋଇଯାଉଛନ୍ତି ଧର୍ମଶାଳା ବିଡିଓ?
ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବେ ନିଆଯିବ ଆଣ୍ଡ ଦେଖାଯିବ କ'ଣ ହେଉଛି। ଯେହେତୁ ଏଇଟା ଆମ ପ୍ରପର୍ଟି ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ।
ଧର୍ମଶାଳା ଭବନ ପରିସରରେ ଚାଲିଥିବା ବଲ୍ଲେ ବଲ୍ଲେ ଢାବାକୁ ନେଇ ଏବେ ଧର୍ମଶାଳା ବିଡିଓ ହରଡଘଣାରେ।
ବଲେ ବଲେ ଢାବା ଆମର ଗୋଟେ, ଏଇଟା ବଲେ ବଲେ ଢାବା ନୁହେଁ ଆକ୍ଚୁଆଲି, ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନର ଫୁଡ଼୍ କୋର୍ଟ। ସେଇଟା ଆମେ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି।
3 ଦିନ ତଳେ ବ୍ଲକ ପ୍ରଶାସନ ଅର୍ଥ ଖର୍ଚ୍ଚ କରି ଫୁଡକୋର୍ଟ କରିଥିବା କଥା ଗଣମାଧ୍ୟମରେ ସ୍ୱୀକାର କରିଥିବା ବିଡିଓ ଏବେ ଜୀବନ ବିକଳରେ ଧର୍ମଶାଳା ଭବନକୁ ସିଲ୍ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା କଥା କହୁଛନ୍ତି।
3 ଦିନ ବିତି ଯାଇଛି। ଆଜି ଆମର ଅଫିସର ମାନେ ଯାଇକି ତାକୁ ଆମେ ସିଲ୍ କରିବୁ, ଯେହେତୁ ଏଇଟା ଆମ ପ୍ରପର୍ଟି ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ।
ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବଳ କହିଛନ୍ତି, ଯେହେତୁ ନୋଟିସ୍ ଦେବାର 3 ଦିନ ମଧ୍ୟରେ ଢାବା ଖାଲି ହୋଇଛି, ଏବେ ତାହାକୁ ସିଲ୍ କରାଯିବା ସହ ବେଆଇନ ଢାବା ଚାଲିବା ପଛରେ ଯିଏ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କାର୍ଯ୍ୟାନୁଷ୍ଠାନ ଆମର ଏଇଆ ନେବୁ ଯେ ଆମେ ତାକୁ ଏବେ ଯେହେତୁ that is our property, ଆମେ ତାକୁ ସିଲ୍ କରିବୁ। ତା ସହିତ ଯେଉଁମାନେ ପଜେସନରେ ଥିଲେ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଥିରେ 40 ଲକ୍ଷରୁ ଅଧିକ ଟଙ୍କା ଆମ ଗାଁ ଆମ ବିକାଶ ଆଉ ଜିଆଇଏ ଫଣ୍ଡରୁ ଖର୍ଚ୍ଚ ହୋଇଥିବା କଥା ଗଣମାଧ୍ୟମ ଆଗରେ ସ୍ୱୀକାର ବି କରିଛନ୍ତି।
ସେଠାରେ ଆମର ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର ଜିଆଇ ଫଣ୍ଡ ଲାଗିଥିଲା। ସେଟା ପାଖାପାଖି 30ରୁ 40 ଲକ୍ଷ ଭିତରେ।
ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା ତାହେଲେ ଏଯାଏଁ ସେଠାରେ ବେଆଇନ ଭାବରେ ଯଦି ଢାବା ଚାଲୁଥିଲା, ହେଲେ ବ୍ଲକ ପ୍ରଶାସନ ଓ ବିଡିଓ ମହାଶୟ ଜାଣିପାରିଲେ ନାହିଁ କେମିତି? ସ୍ୱୟଂ ବିଡିଓ ନିଜ ଦସ୍ତଖତରେ ଧର୍ମଶାଳା ଭବନ ଆଉ ଏହାର କମ୍ପ୍ଲେକ୍ସକୁ ଲିଜ୍ଧାରୀ ଅକ୍ଷୟ ନାୟକକୁ ହସ୍ତାନ୍ତର କରିବା ପାଇଁ ତତ୍କାଳୀନ ଜେଇଙ୍କୁ ଚିଠି କରିଥିବା ବେଳେ ଏବେ ସେଠାରେ ବେଆଇନ ଆଉ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଏସବୁ କଥା ହେଉଥିବା କଥା କହିବା କେତେ ଦୂର ଯଥାର୍ଥ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଡିଓଙ୍କ କଥା ଆଉ କାର୍ଯ୍ୟରେ ତାଳମେଳ ରହୁନଥିବା ବେଳେ ଧର୍ମଶାଳା ଭବନ ଆଉ ବଲ୍ଲେ ବଲ୍ଲେ ଢାବାକୁ ନେଇ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଜାତୀୟ ରାଜପଥ କଡ଼ରେ ନିର୍ମିତ ଏହି ଢାବା ଦେଇ ପ୍ରତିଦିନ ଯିବା ଆସିବା କରୁଥିବା ବ୍ଲକ ପ୍ରଶାସନିକ ଅଧିକାରୀମାନେ ଏଠାରେ ଏତେ ସବୁ ବେଆଇନ କାର୍ଯ୍ୟ ଯଦି ଚାଲୁଥିଲା, ତେବେ ନଜରରେ ପଡ଼ିଲା ନାହିଁ କେମିତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଗତକାଲି ଯାଜପୁର ନ୍ୟୁଜ୍ ଏ ସମସ୍ତ ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିବା ପରେ ଏବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଆଡ଼ୁ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଏକଥା ମଧ୍ୟ ଆଲୋଚନା ହେଉଛି, ପ୍ରଶାସନ ଆଉ ଲିଜଧାରୀଙ୍କ ମଧ୍ୟରେ ସୃଷ୍ଟି ବିବାଦରୁ ପୂର୍ବତନ ବିଧାୟକଙ୍କୁ ଏଥିରେ ଅଯଥାରେ ଛନ୍ଦି ତାଙ୍କ ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଅଣାଯାଇଛି କାହିଁକି? ବିଡିଓଙ୍କ ବିବାଦୀୟ ବୟାନ ଏ ସମସ୍ତ ଘଟଣାକ୍ରମକୁ ଅଧିକ ଜଟିଳ କରିଦେଇଛି। 28/10/2022ରେ ବିଡିଓ ଧର୍ମଶାଳା ଭବନ ହସ୍ତାନ୍ତର ପାଇଁ ନିଜ ଦସ୍ତଖତରେ ଚିଠି କରିଥିବା ବେଳେ 28/6/2024ରେ କିପରି ସେହି କ୍ୟାମ୍ପସରେ ବେଆଇନ ଢାବା ନିର୍ମାଣ ହୋଇ ଅଜଣା ଲୋକଙ୍କ ଦ୍ୱାରା ପରିଚାଳିତ ହେଲା ବୋଲି ଚିଠି କରିବା ତାହା ସମସ୍ତଙ୍କୁ ଚକିତ କରିଛି।
ରତ୍ନାକର ସାହୁ।
ଆପଣ କ'ଣ ଅଛନ୍ତି?
ଜେଇ ଥିଲି। ମୁଁ ଜାଣିନାହିଁ, ଏଇଟା ବିଡ଼ିଓ କହିବେ।
ଏଟା କ'ଣ ପର୍ପସରେ କାମ ହେଇଥିଲା, ମାନେ କ'ଣ ହବା ପାଇଁ ଏଇ କାମ?
ଫୁଡ କୋର୍ଟ ଆମର ଥିଲା ଏଟା।
ହଁ?
ଫୁଡ କୋର୍ଟ, ବିଡ଼ିଓ ଇନଫର୍ମେସନ ଦେବା।
ଜିନିଷ ଖାଲି କରିବାକୁ କାହାକୁ କୁହାଯାଇଥିଲା? ନୋଟିସ ଦିଆଯାଇଥିଲା?
ବିଡ଼ିଓକୁ ଇନଫର୍ମେସନ ଦେବା କହିଥିଲେ।
ଖାଲି କରିବାକୁ ନୋଟିସ କାହାକୁ ଦିଆଯାଇଥିଲା ସେଇଟା ଜାଣିବାର ଅଛି।
ନା ନାହିଁ କାହାକୁ ନା, ବିଡ଼ିଓ ମୁଁ ନୋଟିସଟା ଦେଇଥିଲେ ଖାଲି ମାରିବା ପାଇଁ।
ଲିଜ୍ଧାରୀ ଅକ୍ଷୟ ନାୟକଙ୍କୁ ନୋଟିସ୍ ଦେବା ବଦଳରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ନୋଟିସ୍ କରିବା ପଛରେ କ'ଣ କାରଣ ହୋଇପାରେ, ତା ମଧ୍ୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି।
ନୋଟିସ ନା ନାହିଁ କାହାକୁ ନା, ବିଡ଼ିଓ ମୁଁ ନୋଟିସଟା ଦେଇଥିଲେ ଖାଲି ମାରିବା ପାଇଁ।
ସେ ତା ପୂର୍ବରୁ ସିଲ୍ ପକେଇଲେ।
ନୋଟିସଟା କାନ୍ଥରେ ମାରିବା, ଆମେ ଚାବି ପକେଇବାକୁ ଆଇଥିଲୁ, ଚାବି ପକେଇବାକୁ ଆସିଥିଲୁ। ବିଡ଼ିଓ ନୋଟିସ କରିଛନ୍ତି। ବିଡ଼ିଓ ପଚାରିଲେ କହିବେ।
ଆଜ୍ଞା, ଆପଣ ଆମ ପଚାରି ଆପଣ ଜାଗାକୁ ଆସିଛନ୍ତି।
ନା, ବିଡ଼ିଓ ପଚାରିଲେ କହିବେ ବେଟର, ଆପଣ ବିଡ଼ିଓ।
ତେବେ ଖୁବ୍ ଶୀଘ୍ର ବିଡିଓ ଧର୍ମଶାଳା ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ହଟାଇବା ସହ ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବାକୁ ସର୍ବସାଧାରଣରେ ଦାବି ହେଉଛି। Bureau report, Jajpur news.